ନିଜେ ଏତେ ଯନ୍ତ୍ରଣାରେ ଥାଇ ମଧ୍ୟ ବଡ଼ମା କାହିଁକି ଡାକ୍ତରମାନଙ୍କ ପାଇଁ ଏତେ ଯତ୍ନ କଲେ? ବଡ଼ମା'ଙ୍କ ଜଙ୍ଘରେ ଥିଲା ଏତେ ବଡ଼ ଘା, ଅସ୍ତ୍ରୋପଚାର ପାଇଁ ଡାକ୍ତରମାନେ ଆସିଥିଲେ, କିନ୍ତୁ ଠାକୁର ଯେଉଁ କଥା କହିଲେ ତାହା ଶୁଣି ବଡ଼ମା କ'ଣ କଲେ? ଆସନ୍ତୁ ଶୁଣିବା ଶ୍ରୀ ଶ୍ରୀ ବଡ଼ମାଙ୍କର ଏହି ଅଦ୍ଭୁତ ଘଟଣା। ବନ୍ଦେ ପୁରୁଷୋତ୍ତମମ୍। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁରେବ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ପରମ ଦୟାଲ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ମୋର, ଜଗତଜନନୀ ବିଶ୍ୱ କଲ୍ୟାଣମୟୀ ଶ୍ରୀ ଶ୍ରୀ ମା ବଡ଼ମା, ପ୍ରଭୁପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ, ପୂଜ୍ୟ ଶ୍ରୀ ଶ୍ରୀ ଅବିନ୍ଦା ତଥା ଇଷ୍ଟ ପରିବାର ସକଳଙ୍କ ଶ୍ରୀଚରଣରେ ମୋର ଆଭୂମି ଶତକୋଟି ବିନମ୍ର ପ୍ରଣାମ ନିବେଦନ କରେ ଏବଂ ମୋର ଭିଡ଼ିଓ ଦେଖୁଥିବା ତଥା ଶୁଣୁଥିବା ସମସ୍ତ ଦାଦା ଏବଂ ମାଙ୍କୁ ମୋର ଯଥାମାନେ ଯଥାସ୍ଥାନେ ପ୍ରଣାମ ଏବଂ ଆନ୍ତରିକ ଜୟଗୁରୁ। ଆଜ୍ଞା ହଁ, ଶ୍ରୀ ଶ୍ରୀ ବଡ଼ମାଙ୍କ ଜାନୁର ଦୁଇଟି ଘା ହୋଇ ଯନ୍ତ୍ରଣାରେ ମଧ୍ୟ ଶ୍ରୀ ଶ୍ରୀ ଠାକୁରଙ୍କର ଆଦେଶ ବିନା ଦ୍ୱିଧାରେ ପାଳନ କରିଥିଲେ ମା। ଥରେ ଶ୍ରୀ ଶ୍ରୀ ବଡ଼ମାଙ୍କର ଜାନୁର ଉପରି ଭାଗରେ ବିଷାକ୍ତ ଦୁଇଟି ଘା ହୋଇ ପାଖାପାଖି ଦୁଇଟି କାର୍ଯ୍ୟିକ ଲକ୍ଷ୍ୟ ସୃଷ୍ଟି ହୋଇଥିଲା। ଅସମ୍ଭବ ଯନ୍ତ୍ରଣା। ଗୋଟିଏ କାର୍ଯ୍ୟିକ ଲକ୍ଷ୍ୟ ଯନ୍ତ୍ରଣାରେ ଯେଉଁଠି ମଣିଷ ଅସ୍ଥିର ହୋଇଥାଏ, ସେ କ୍ଷେତ୍ରରେ ଦୁଇଟି ଘାର ଯନ୍ତ୍ରଣା ସହ୍ୟ କରି ସେ ସଂସାରରେ କାମ କରି ଚାଲିଥାନ୍ତି। ସେଇ ଘା ଯୋଗୁଁ ଆଉ ଚଳାଚଳି କରିପାରିଲେନି। ସେତେବେଳେ ଅସ୍ତ୍ରୋପଚାର ବ୍ୟତୀତ ଆଉ କିଛି କରିପାରିଲେନି। ସେତେବେଳେ ଅସ୍ତ୍ରୋପଚାର ବ୍ୟତୀତ ଗତ୍ୟନ୍ତର ରହିଲା ନାହିଁ। ସେହି ସମୟର ଅସ୍ତ୍ରୋପଚାର ସହନୀୟ କରିବା ଲାଗି ଆଜିକା ଭଳି ଅବଶ୍ୟ ଅଜ୍ଞାନ କରିବାର କୌଣସି ପଦ୍ଧତି ନଥିଲା। ଆଉ ବି ସେହି ପଡ଼ା ଗାଁରେ କୌଣସି ବ୍ୟବସ୍ଥା ନଥିଲା। ଡାକ୍ତରମାନେ ଆସି ଅସ୍ତ୍ରୋପଚାର ଆରମ୍ଭ କଲେ। ସେ ଓଢ଼ଣା ଟାଣି ଖଟକଣରେ ମୁଣ୍ଡ ଗୁଞ୍ଜି ଦାନ୍ତ ଚିପି ବସି ରହି ସେହି କଠିନ ଅସ୍ତ୍ରୋପଚାର ଦୁଃସହ ଯନ୍ତ୍ରଣା ମୁହଁ ବନ୍ଦ କରି ସହ୍ୟ କରିଲେ। ଟିକିଏ ହେଲେ ଶବ୍ଦ କରିଲେନି, ହଲଚଲ ମଧ୍ୟ ହେଲେନି। ନିଶ୍ଚଳ ନିସ୍ତବ୍ଧ ସ୍ଥିର ହୋଇ ବସି ରହିଲେ। ଅସ୍ତ୍ରୋପଚାର ଏକ ପ୍ରକାର ଶେଷ ହେଲା। ଭକ୍ତମାନେ ଚାଲିଗଲେ। ଶ୍ରୀ ଶ୍ରୀ ବଡ଼ମାଙ୍କ ପକ୍ଷରେ ଉଠି ଠିଆ ହେବା ତ ଦୂରର କଥା, ଟିକିଏ ହଲଚଲ ହେବାକୁ ବି ଶକ୍ତି ନାହିଁ। ଏହି ସମୟରେ ହଠାତ୍ ଶୁଣିବାକୁ ପାଇଲେ ଆବଦାର କରି କହୁଛନ୍ତି ଠାକୁର, ଡାକ୍ତର ବାବୁମାନେ ଏତେ ଯତ୍ନ କରି, ଏତେ କଷ୍ଟ କରି ତୁମର ଅପରେସନଟା କରିଦେଲେ, ତୁମେ ଆଜି ସେମାନଙ୍କୁ ନିଜ ହାତରେ ଚାରିଟା ଘିଅ ଭାତ ରାନ୍ଧି କରି ଖୁଆଇବନି ବଡ଼ ବୋଉ? କି ଅଦ୍ଭୁତ ଆବଦାର! ମୁହୂର୍ତ୍ତକ ଆଗରୁ ଯାହାଙ୍କର ଦେହରେ ଏପରି ଏକ ଭୟାବହ ଅସ୍ତ୍ରୋପଚାର ହୋଇଯାଇଛି, ଯାହାର ତୀବ୍ର ଯନ୍ତ୍ରଣାରେ ରୋଗିଣୀ ଚେତନାଶୂନ୍ୟ ପ୍ରାୟ ହୋଇପଡ଼ି ରହିଛନ୍ତି, ତା ପାଖରେ ଏଭଳି ଗୋଟାଏ ଅକଳ୍ପନୀୟ ପ୍ରସ୍ତାବ କରିବା କିପରି ସମ୍ଭବ? କିନ୍ତୁ ଶ୍ରୀ ଶ୍ରୀ ବଡ଼ମା ଶ୍ରୀ ଶ୍ରୀ ଠାକୁରଙ୍କର ଆଦେଶ ଶୁଣିବା ସଙ୍ଗେ ବିନା ଦ୍ୱିଧାରେ, ଅନେକ କଷ୍ଟରେ, ଅନେକ କ୍ଲେଶରେ ସେଠାରୁ କୌଣସି ମତେ ଯାଇ ରୋଷେଇ ଘରେ ପ୍ରବେଶ କଲେ ଏବଂ ଡାକ୍ତରମାନଙ୍କ ଲାଗି ଘିଅ ଭାତ ରାନ୍ଧି ସେମାନଙ୍କୁ ପରିବେଷଣ କଲେ। ଭାବିଲେ ଖୁବ୍ ଚିନ୍ତିତ ହେବାକୁ ହୁଏ, କି ଉପାଦାନରେ ସେତେ ପରମପିତା ତାଙ୍କୁ ଗଢ଼ିଛନ୍ତି। ବନ୍ଧୁଗଣ, ଏହି ଘଟଣାରୁ ଆମେ ଦେଖିବାକୁ ପାଇଲୁ ଯେ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ପାଖରେ ଅସମ୍ଭବ ବୋଲି କିଛି ହେଲେ ନଥିଲା। ଭକ୍ତଙ୍କ ଆବଶ୍ୟକତା ହେଉ କିମ୍ବା ଶ୍ରୀ ଶ୍ରୀ ଠାକୁରଙ୍କର ଇଚ୍ଛା ହେଉ, ସେ ନିଜର ସେବା, ନିଷ୍ଠା ଓ ଭଗବାନଙ୍କ ଉପରେ ଅଟଳ ଭରସାରେ ସବୁକୁ ସମ୍ଭବ କରିଦେଉଥିଲେ। ଏହା ହିଁ ଥିଲା ବଡ଼ମାଙ୍କ ଜୀବନର ଅସୀମ ମହିମା। ବନ୍ଧୁଗଣ, ଏହା କେବଳ ଗୋଟିଏ ଘଟଣା ନୁହେଁ, ବଡ଼ମାଙ୍କ ଜୀବନର ପ୍ରତ୍ୟେକ କ୍ଷଣରେ ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରତି ସେହି ଅସୀମ ସେବା, ଅସୀମ ସତର୍କତା ଓ ଅତୁଟ ଭକ୍ତି ପ୍ରକାଶ ପାଉଥିଲା। ବନ୍ଧୁଗଣ, ଆଜିର ଯୁଗରେ ଏପରି ତ୍ୟାଗ, ସେବା, ସହନଶୀଳତା ଓ ସମର୍ପଣର ଉଦାହରଣ ବହୁତ ଦୁର୍ଲଭ। ଶ୍ରୀ ଶ୍ରୀ ବଡ଼ମା ଯେ କେବଳ ଶ୍ରୀ ଶ୍ରୀ ଠାକୁରଙ୍କ ସହଧର୍ମିଣୀ ନୁହେଁ, ସେ ଥିଲେ ତାଙ୍କ ଜୀବନଯାତ୍ରାର ନୀରବ ଶକ୍ତି, ସହାୟ ଓ ପ୍ରେରଣା। ତେଣୁ ଆସନ୍ତୁ ତାଙ୍କର ସେବା, ସହନଶୀଳତା ଓ ସମର୍ପଣକୁ ଆମ ଜୀବନରେ ଧାରଣ କରିବା। ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ନିଜକୁ ସମର୍ପଣ କରିଦେବା। ବନ୍ଧୁଗଣ, ଯଦି ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଜୀବନର ଏଭଳି ଅଜଣା ଓ ପ୍ରେରଣାଦାୟକ ଘଟଣା ଆପଣ ଆଗକୁ ମଧ୍ୟ ଶୁଣିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ନିଶ୍ଚୟ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଏବଂ ଆଜିର ଏହି ଘଟଣାଟି ଯଦି ଆପଣଙ୍କ ହୃଦୟକୁ ସ୍ପର୍ଶ କରିଥାଏ, ତେବେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜୟଗୁରୁ, ବନ୍ଦେ ପୁରୁଷୋତ୍ତମ।